ଧାନ ସଂଗ୍ରହର ଟାର୍ଗେଟ ନୁହଁ କି ଟିକସ ସଂଗ୍ରହର ଟାର୍ଗେଟ ନୁହଁ, ଇଏ ଟାର୍ଗେଟ ହେଲା ରକ୍ତଦାନର। 100 କି 200 ନୁହଁ, ଏକାଥରକେ 1008, ତାହା ପୁଣି ପବିତ୍ର ଗଣେଶ ପୂଜା ଚାଲିଥିବା ଅବସରରେ। ଆଉ ତାହା କରି ଦେଖାଇଛନ୍ତି ବ୍ରହ୍ମପୁର ଅଶୋକ ନଗରର ଯୁବ ସଂଘ। ଚାଲନ୍ତୁ ପଚାରିବା, ଏଇ ଯେଉଁ ପ୍ରୟାସ ଗୋଟେ ଆରମ୍ଭ କରିଛନ୍ତି, ଅତି ସୁନ୍ଦର ପ୍ରୟାସ, ଏକାଥରକେ 1008 ରକ୍ତ ସଂଗ୍ରହ କରିବା ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ, ତାର ଯିଏ ମୁଖ୍ୟ ପୁରୋଧା ଅଛନ୍ତି ତାଙ୍କୁ ମୋର ଶୁଣିବା। କ'ଣ କହିବା, ପୂର୍ବରୁ ଆମେ ଦେଖିଛେ ଯେ ଅନେକ ଥର ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, କିନ୍ତୁ ଚଳିତ ଗଣେଶ ପୂଜା ଅବସରରେ 1008 ରକ୍ତଦାନ ପାଇଁ ଗୋଟେ ଯେଉଁ ଟାର୍ଗେଟ।
ମୁଁ ତ ଆପଣ ପୂର୍ବରୁ ମଧ୍ୟ କହି ଆସୁଥିଲି କି ଯେ 1008 ଦୀପଦାନ ସହ 1008 ରକ୍ତଦାନ ବିଷୟରେ। ତ ଆଜି ଆମେ ସକ୍ସେସ୍ ମଧ୍ୟ ହେଉଛୁ 1008 ରକ୍ତଦାନ କରିବାରେ। କାହିଁ ବୋଲି କହିଲେ, ବର୍ତ୍ତମାନ ସୁଦ୍ଧା ଆମର 531, 532 ସୁଦ୍ଧା ହେଇସାରିଲାଣି, ପ୍ଲସ୍ ଆହୁରି 700ଠୁ ଏବଭ ପିଲା ଫର୍ମ ଭରିକି ଜଗିଛନ୍ତି। ଆମେ ସେଇଥିରୁ ମଧ୍ୟ 1008 କଲା ପରେ ଆପଣଙ୍କୁ ଯେମିତି ଆମେ କହିଥିଲୁ, କିଛି ରକ୍ତ ଆମେ ସଂଗ୍ରହ କରି ରଖିବୁ, କିଛି ଲୋକଙ୍କୁ ଆମେ ରଖିବୁ, କାରଣ ହେଉଛି ଆମକୁ ଆଗାମୀ ଦିନରେ ମଧ୍ୟ ଦରକାର ପଡ଼ିପାରେ। ତ ସେଇ ଦିଗକୁ ଧ୍ୟାନ ଦେଇ କରୁଛୁ। ଆଉ ଉତ୍ସାହର ସହ ଆହୁରି ଆସୁଛନ୍ତି। ତ ଆମକୁ ଲାଗୁଛି କି ଯେ ଆମେ କିଛି ମାତ୍ରାରେ ଲୋକଙ୍କୁ
ଦେଖି ଆସୁଥିଲେ ଯେ ବିଭିନ୍ନ ସ୍ଥାନରେ ଯେଉଁ ଗଣେଶ ପୂଜା ହେଉଛି, ସଞ୍ଜ ହେଲେ ଦୀପଦାନ କରନ୍ତି, ସଞ୍ଜ ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏଠି ଟିକେ ଅଶୋକନଗରରେ ଟିକେ ନିଆରା ଢଙ୍ଗରେ ପ୍ରଥମ ଥର ପାଇଁ ଇଏ ଗୋଟେ ଯେଉଁ ପ୍ରୟାସ କରାହେଇଛି, ଇଏ ବାର୍ତ୍ତା କ'ଣ ଯିବ?
ଇଏ ବାର୍ତ୍ତା ଆମେ ଯେଉଁ ପ୍ରୟାସ କରିବାର କାରଣ ହେଉଛି କି ଯେ ବିଗତ ଦିନ ହେଲା ଆମେ ତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛେ, ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛେ, ସବୁ ତ ହେଉଛି। ତ ଏଇ ଦିଗରେ ମଧ୍ୟ ଯୁବପିଢ଼ି ଆଉ ଛାତ୍ର ପିଢ଼ି ଗୋଟେ ଶିକ୍ଷା ମାନେ ଗୋଟେ ଶିଖନ୍ତୁ କି ଜାଣନ୍ତୁ କି ମୋର ରିକ୍ୱେଷ୍ଟ ଏଇଟା ସମସ୍ତଙ୍କୁ କି ଯେ ଆଗାମୀ ଭବିଷ୍ୟତ, ଆଗାମୀ ଦିନରେ ଆଗାମୀ ପିଢ଼ିମାନେ ପ୍ରୟାସ କରିକିରି ରକ୍ତଦାନ ଶିବିର ହେଉ, ନହେଲେ ଆମର ମେଡ଼ିକାଲ କ୍ୟାମ୍ପ ହେଉ, ଏ ଯାକ ଉପରେ ଟିକେ ଧ୍ୟାନ ଦେଲେ, ଏ ଯେଉଁ ଆମର ଯେଉଁ ମାନେ କହୁଛେ ଯେଉଁ ଲୋକଙ୍କୁ ଯେଉଁ ଏମକେସିଜିରେ ବ୍ଲଡ଼ର ଅଭାବ ରହୁଛି, ଅଭାବ କାହା କ'ଣ ପାଇଁ ରହୁଛି? ରକ୍ତ ତ ଗୋଟେ ସଞ୍ଚୟ ହେଉନି ନା, ଆମେ ଦେବାକୁ ଡୋନେଟ୍ କରିବାକୁ ପଡ଼ିବ। ତ ଯେଉଁ ଡୋନେଟ୍ ଆମେ କଲେ ତ ରକ୍ତ ମାନେ ବ୍ଲଡ଼ ବ୍ୟାଙ୍କରେ ଭରି ହେବ କି ଲୋକ ଉପଯୁକ୍ତ ରକ୍ତ ମାନେ ଲୋକ ପାଇପାରିବେ। ତ ସେମାନଙ୍କ ପାଇଁ ଆଟଲିଷ୍ଟ ଏବେର ଯେଉଁ ଛାତ୍ର ଯୁବପିଢ଼ି ଯେଉଁ ସମୟ ଦେଇକିରି ଯେଉଁ ଗଣେଶ ପୂଜା କରୁଛନ୍ତି କିମ୍ବା ଦୁର୍ଗା ପୂଜା କରୁଛନ୍ତି, ଯେଉଁ ବି ପୂଜା ଯାହା ବି କରୁଛନ୍ତି, ସେ ସମୟ ଭିତରେ ଟିକେ ସମୟ କାଢ଼ି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରନ୍ତୁ। 50, 60, 100 ଯାହା ଯେଉଁମାନେ କରିପାରିବେ। ଏମିତି କିଛି ନୁହଁ ଯେ ଟାର୍ଗେଟ ବୋଲି କହି ସେମିତି କିଛି ନ କରୁନୁ। ସମସ୍ତେ କରନ୍ତୁ, ସମସ୍ତେ ସକ୍ସେସ୍ ହୁଅନ୍ତୁ। ଆଉ ଆମର ସହଯୋଗ ମଧ୍ୟ ଯେଉଁ ଦରକାର ପଡ଼ିବ, ଆମେ ସେଟା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ।
ନିହାତି ଯେଉଁମାନେ ରକ୍ତଦାନ କରିଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଗଣେଶ ପୂଜା ଅବସରରେ ଆପଣମାନେ ଯେଉଁ ଆସିକି ଏଠି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି, ମାନେ କ'ଣ ମନରେ ଏ ଖିଆଲ ଆସିଲା ନା ଆଗରୁ କେତେଥର ଦେଇଛନ୍ତି ନା କ'ଣ?
ନାଇଁ, ମୁଁ ସବୁବେଳେ ଦେଇଥାଉଛି। ମୋର ସବୁବେଳେ ଇଚ୍ଛା ଦେବା ପାଇଁ ଦେଇଥାଉଛି।
ଖୁସି ଲାଗେ ଆପଣଙ୍କୁ ଦେବା ପାଇଁ? ଅନେକ ଲୋକଙ୍କର ଗୋଟେ ଧାରଣା ଅଛି ଯେ ରକ୍ତ ଦେଇଦେଲା ପରେ କିଛି ଦିନ ଟିକେ ଦୁର୍ବଳ ଲାଗିବ, ସେମିତି କିଛି?
ନାଇଁ, କିଛି ଫିଲ୍ ଲାଗୁନି।
କିଛି ନାହିଁ?
କିଛି।
ଦୁର୍ବଳ କିଛି?
କିଛି ଲାଗୁନି।
ମାନେ ରକ୍ତ ଦେଲେ ଆହୁରି ସତେଜ ଲାଗେ ନା କ'ଣ?
ମୁଁ ଦେଇଦେଲି, ଉଠିକି ତ ବୁଲୁଛି ଆଉ।
ଦେଲା ପରେ ବୁଲୁଛନ୍ତି, ମାନେ ପୁରା ଦୃଢ଼ ମନୋବଳ ଅଛି ନାଇଁ କି, ଇଚ୍ଛା ଶକ୍ତି ଅଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଅଶୋକନଗର ଅଞ୍ଚଳର କର୍ପୋରେଟର ହିସାବରେ ଏଇ ଯେଉଁ ମହତ କାର୍ଯ୍ୟର ଗୋଟେ ଆୟୋଜନ କରାଯାଇଛି ଅଶୋକନଗର ଆପଣଙ୍କର ଯେଉଁ ଯୁବ ସଂଘ ତରଫରୁ, ତାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ପ୍ରତ୍ୟେକ ବର୍ଷ ତ ଗଣେଶ ପୂଜା ହେଉଛି। ଏ ବର୍ଷ ସନ୍ତୋଷ ପାତ୍ର ଆଉ ସୁରେନ୍ଦ୍ର ମାଣାର ଆହ୍ୱାନ ଥିଲା ଯୁବ ଛାତ୍ର ଆଉ ସମସ୍ତ ଆବାଳ ବୃଦ୍ଧା ବନ ବ୍ରହ୍ମପୁର ସହରରୁ ଆରମ୍ଭ ବଜାର ଯାଇ ରକ୍ତ ନୁହେଁ, ଦୀପ ନୁହେଁ ରକ୍ତ ଦିଅ, ଦୀପ ନୁହେଁ ରକ୍ତ ଦିଅ, ଯେଉଁ ଆହ୍ୱାନରେ ଆଜି ବହୁ ସଂଖ୍ୟାରେ ଛାତ୍ର ଯୁବ ଯେଉଁ ଆସିକିରି ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ଏବେ 500ରୁ ଉର୍ଦ୍ଧ୍ୱ ହେଲାଣି, 1008 ଟାର୍ଗେଟ୍ ଅଛି, 1008 ଯାଇ କଣ୍ଟିନ୍ୟୁ ଚାଲିବ ବ୍ଲଡ଼ କ୍ୟାମ୍ପ। ତା ସହିତ ସମସ୍ତ ବନ୍ଦୋବସ୍ତ ହୋଇଛି ସୁରକ୍ଷିତ ସହିତ, ଯେମିତି ବ୍ଲଡ଼ ଦେଲା ପରେ ସେମାନଙ୍କର ଟ୍ରିଟମେଣ୍ଟ ହେବ, ସେମାନେ କେମିତି ସାର୍ଟିଫିକେଟ୍ ପାଇବେ, ସେମାନଙ୍କର ପ୍ରସାଦ ସେବନ ହେବ, ସବୁ ସୁଚାରୁ ରୂପେ ଯେମିତି ପ୍ରଣୟନ କରାହେଇଛି। ଆଉ ବ୍ଲଡ଼ ବ୍ୟାଙ୍କକୁ ମୁଁ ଧନ୍ୟବାଦ ଦେବି, ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କ ଓ ଭଞ୍ଜନଗର ବ୍ଲଡ଼ ବ୍ୟାଙ୍କକୁ, ମିଡ଼ିଆ ଭାଇ, ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସେମାନଙ୍କ ଉଦ୍ୟମରେ ଆଜି ଯେଉଁ ସଫଳ ହେଇଛି।
ଆମର ତ ଏଇଟା ଅଶୋକନଗର ଯୁବ ସଂଘ ତରଫରୁ କରାହେଇଛି। ଛାତ୍ର ଯୁବ ସବୁ ପିଲା ନାଇଁ ନିଜ ଇଚ୍ଛାରେ ଦେଉଛନ୍ତି, ସ୍ୱ ଇଚ୍ଛାରେ ବହୁତ ଖୁସିରେ ଦେଉଛନ୍ତି। ଆମମାନେ ବି ସମସ୍ତେ ଦେଇଛୁ। ହଁ ଆଜ୍ଞା, ସମସ୍ତେ ଆମେ ଦେଇଛୁ।
ବର୍ତ୍ତମାନ ଆମେ ପଚାରିବା ଯେଉଁ ମାନେ ଏଇଟାକୁ ପରିଚାଳନା କରୁଛନ୍ତି, ଅର୍ଥାତ୍ ଇଏ ସିନା ଅଶୋକନଗର ଯୁବକ ସଂଘ ତରଫରୁ ଆୟୋଜନ କରାଯାଇଛି, କିନ୍ତୁ ଏମକେସିଜି ମେଡ଼ିକାଲ କଲେଜ ରକ୍ତ ଭଣ୍ଡାରର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଆସିଛନ୍ତି, ସେମାନେ ଏହାକୁ ପୁରା ମାତ୍ରାରେ ନିୟନ୍ତ୍ରଣ କରୁଛନ୍ତି, ପରିଚାଳନା କରୁଛନ୍ତି। ତାଙ୍କ ମୁହଁରୁ ଶୁଣିବା।
ହଁ, ଆମେ ଏମକେସିଜି ବ୍ଲଡ଼ ବ୍ୟାଙ୍କ ସେଣ୍ଟରରୁ ଆସିଛୁ। ହେଲା, ମୁଁ ବସନ୍ତ କୁମାର ବେହେରା। ଆଜିର ଯେଉଁ ଶିବିର, ରକ୍ତଦାନ ଶିବିର ଚାଲିଛି, ମେଗା ରକ୍ତଦାନ ଶିବିର ଭଲ ଭାବେ ଚାଲିଛି, ସୁରୁଖୁରୁରେ ଚାଲିଛି।
ରକ୍ତ କେମିତି ବିନିଯୋଗ ହେବ କ'ଣ?
ହଁ, ଆର ସୁବିନିଯୋଗ ହେବ। ଆଉ ଏଥିପାଇଁ ବୋଲିକିରି ଆମର କମ୍ପୋନେଣ୍ଟ ବ୍ୟାଗ୍ କରାହେଇଛି, ଯେଉଁଟାକି ଗୋଟେ ପ୍ୟାକେଟକୁ ନେଇକିରି ତିନି ଭାଗ କରାହେବ। PRBC, plasma, RDP କରାହେବ ଆଉ ସୁରୁଖୁରୁରେ ତାର।
ଅନେକ ସମୟରେ ଯେଉଁ ରକ୍ତର ଅଭାବ ଦେଖାଯାଉଛି, ଏ ପ୍ରକାର ଶିବିର ଆୟୋଜନ କଲେ କେତେ ସହାୟକ ହେବ?
ହଁ, ନିଶ୍ଚିତ ଭାବେ ଏହା ଲୋକମାନଙ୍କ ପାଇଁ ଉପକୃତ ହେବେ। ବହୁତ ଥାଲାସମିଆ ପେସେଣ୍ଟ ଅଛନ୍ତି, ଯେଉଁ ଏମର୍ଜେନ୍ସିରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ମିଟ୍ କରିବା ପାଇଁ ଏହା ବହୁତ ସାହାଯ୍ୟ କରିବ।
ବୃକ୍ଷରୋପଣ କଥା କୁହନ୍ତୁ କିମ୍ବା ରକ୍ତଦାନ ଶିବିର କଥା କୁହନ୍ତୁ, ସବୁଠାରେ ଆପଣ ସମ୍ପୃକ୍ତ ଥାନ୍ତି। ଏଇ ଯେଉଁ ମେଗା ରକ୍ତଦାନ ଶିବିର, ଆକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଅଶୋକନଗର ଯୁବ କମିଟି ତରଫରୁ ଆଜି ଯେଉଁ ସନ୍ତୁ ପାତ୍ରଙ୍କ ନେତୃତ୍ୱରେ ଆଜି ଯେଉଁ ବିଘ୍ନ ବିନାଶକ, ମାନେ ଯେଉଁଟାକି ରକ୍ତଟା ବିଘ୍ନ ବିନାଶକ, ଆଜି ତାଙ୍କ ନାଁରେ କରାହେଇଛି ଏଠି ବ୍ଲଡ଼ କ୍ୟାମ୍ପ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଦାତାମାନେ ଅଛନ୍ତି ସେମାନଙ୍କୁ welcome କରୁଛି। ସେମାନେ ଜୀବନ ନିଜର ସୁସ୍ଥ ସ୍ୱାସ୍ଥ୍ୟ ରକ୍ଷା ସହିତ ଅନ୍ୟକୁ ଜୀବନ ବଞ୍ଚାଇବା ପ୍ରୟାସ କରିଛନ୍ତି। ମୁଁ ଯାହା ହଉ ଅଶୋକନଗର ଯୁବ କମିଟିକୁ ମୁଁ ଧନ୍ୟବାଦ ଦେବି ଏଭଳି ପ୍ରୟାସ ଏବଂ ଆପଣମାନଙ୍କର ଯୋଗଦାନ ମଧ୍ୟ ଏଇଟା ପ୍ରଚାର ପ୍ରସାର ହେବ, ଅନ୍ୟମାନେ ପ୍ରେରଣାର ଉତ୍ସ ହେବେ ଆପଣମାନଙ୍କ ଜରିଆରେ। ତେଣୁ ଆଗାମୀ ଦିନରେ ଆହୁରି ବ୍ୟାପକ ହେଉ ଏବଂ ଜୀବନ ବଞ୍ଚୁ, ରକ୍ତଦାନ ହେଉ, ଜୀବନ ବଞ୍ଚୁ।
ଅଶୋକନଗର ଯୁବକ ସଂଘର ଗୋଟେ ପୁରୁଣା ମେମ୍ବର। ଆଉ ଆଜି ଯେଉଁ ଆମେ ଆହ୍ୱାନ ଦେଇଥିଲୁ 2 ଦିନ ତଳେ ଯେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିବୁ ଆମେ ଗଣେଶ ପୂଜା ପାଇଁ, ତ ସେ ଆହ୍ୱାନରେ ଆଜି ଗଞ୍ଜାମ ଜିଲ୍ଲାର କୋଣ କୋଣରୁ, ମାନେ ପଞ୍ଚାୟତ, ବ୍ଲକ, ଏନ୍ଏସିରୁ ବହୁତ, ମାନେ ଆପଣ ଦେଖୁଥିବେ, ହଜାର ହଜାର ପିଲା ଆଜି ଆସନ୍ତି। ଆମେ ଭାବିନଥିଲୁ ଯେ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କରି ପିଲାଙ୍କୁ ଡାକିବୁ ଯେ ଆପଣମାନେ ଆସନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ବ୍ଲଡ଼ କ୍ୟାମ୍ପ ଗୋଟେ କରିବା। ଏତେ ମାତ୍ରାରେ ପିଲା ଆସନ୍ତି, ଆମେ କଣ୍ଟ୍ରୋଲ କରିପାରୁନୁ। ଏତେ ପିଲା, ଏତେ ଗୁଡ଼ିଏ ପିଲା କୁଆଡ଼ୁ ଆସିଲେ, କ'ଣ କେମିତି, ଆମେ ବି ବୁଝିପାରୁନୁ। ସବୁ ପ୍ରଭୁ ଗଣେଶଙ୍କ ଇଚ୍ଛା।
ଏଥିପାଇଁ ତ କୁହାଯାଏ ରକ୍ତଦାନ ମହତଦାନ, ରକ୍ତଦାନ ମହାପୁଣ୍ୟ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।